ଆମ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସଭାପତି ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ଦେଇ ସମ୍ମାନିତ କରିବା।
ଏବଂ ମଞ୍ଚ ଆଗରେ, ମଞ୍ଚ ଚତୁଃପାର୍ଶ୍ୱରେ ସମସ୍ତ ଗୁରୁଜନ ମୋର ନମସ୍କାର, ପ୍ରଣାମ। ଏବଂ ଯେତେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସମସ୍ତେ ଭଲ ଅଛ? ଆଜି କମେଡି ଶୁଣିବା ତ? ଆଉ ଗୀତ, ଡ୍ୟାନ୍ସ ଆଉ ପାଠ ନା କାହିଁ ଉଠିଲାନି ଏତେ ଜୋରେ? ତ କମେଡି କରିବା। ଏଇଟା ସବୁ ଏଠି ଉଠିଗଲା ପରେ ଆମେ କମେଡି କରିବା ନା କ'ଣ କହୁଛ? ଏବେ ବିପଦ କହିଦେଉଛି ଖାଲି। ଆଚ୍ଛା, ସମସ୍ତେ ନଟିଆ କମେଡି ଦେଖନ୍ତି? ଟିକେ ହାତ ଟେକିଲ। ନାଇଁ, ଏପଟେ ଦେଖୁନାହାନ୍ତି ବୋଧେ, ସେ ମା ମାନେ ବି ଦେଖୁନାହାନ୍ତି ବୋଧେ। ଯାହା ହଉ, ଏତେ ସଂଖ୍ୟା ନଟିଆ କମେଡି ସମସ୍ତେ ଦେଖୁଛନ୍ତି, ଖୁସି ଲାଗୁଛି। ନଟିଆକୁ, ସ୍ମୃତିକୁ ଭଲ ପାଇବା ଦେଇଛନ୍ତି ନଟିଆ ମାଧ୍ୟମରେ। ଛଅ ସାତଟି ଭଏସ୍ କରେ। ମୋ ସାଙ୍ଗରେ ଆଉ ଗୋଟିଏ ଦୁଷ୍ଟ ବାଳକ ଆସିଛି, ସିଏ ହେଉଛି ନେଉଳ। ସେଠି ବସିଛି, ସେ ବସିକି ମୋର ଭିଡ଼ିଓ ରେକର୍ଡ଼ିଂ କରୁଛି। ତା ଡାଇଲଗ କ'ଣ? ଇରେ ଆଚ୍ଛା, ନେଉଳ ବି ଅଛି ମୋ ସାଙ୍ଗରେ। ତ ଏଇ ଭିତରେ ନଟିଆ, ଗେଣ୍ଡୁ, ନଟିଆ ବାପା ଜଟିଆ, ଜଟିଆର ବାପା ତା ବୁଢ଼ା, ତାପରେ ଭୀମା ବୁଢ଼ା, ଗୋଲି ସାରେ, ଆଉ ସେ ଯୋଉ ଝିଅ ବୟସ, ସମସ୍ତେ ଏଇ ଭିତରେ ଅଛନ୍ତି। ସମସ୍ତେ ଗୋଟି ଗୋଟିକି ବାହାରିବେ ଏବେ। ହେଲା, ଯାହା ହଉ, ଗାଁର ନାଁ ମଙ୍ଗଳପୁର। ହଁ ତ ଯଦି ଗାଁର ନାଁ ମଙ୍ଗଳପୁର, ସମସ୍ତଙ୍କର ମଙ୍ଗଳ ହେବା ନିହାତି ଦରକାର। ତ ସବୁ ଜାଗାରେ ତାଳି ବାଜେ, ଆମେ ଏଠି ହରିବୋଲ ପକେଇବା ନା କ'ଣ? ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଜୟ ଜଗନ୍ନାଥ। ହୁଳହୁଳି ନେଇ ଆସିଲାଣି ତ। ଯାହା ହଉ, ବହୁତ ଖୁସି ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ। ମତେ ଲାଗୁଛି ଇଏ ଭଏସରେ ବେଶୀ ସମୟ କହିଲେ କେହି ଶୁଣିବେନି। ମୁଁ ମୋ ଔକାତକୁ ପଳେଇ ଆସିଲେ ଠିକ୍ ହବ, ନାଇଁ କି?
ଦିଦି, ଆପଣମାନେ ଭଲ ଅଛନ୍ତି ତ? ତାହେଲେ ଟିକେ ତାଳି ହଉ।
ଆଲେ ଲାଇଲ ଆଉଲି ଆଉଲି ଦଲା ବଲା। ଏମିତି ଗୋଟି ଗୋଟିକି ସମସ୍ତେ ବାହାରିବେ। ମୁଁ ଏବେ ରଖୁଛି। ଆଉ ଗୋଟେ ଭଏସ।
ନେଉଳ, ମୁଁ ନେଉଳ ଛିଡ଼ା ହେଇଛି।
ନେଉଳ ଛିଡ଼ା ହେଇଛି ଏଇଠି। ନେଉଳ କହିବ ଆପରେ। ତୁ କଣ ନେଉଳ?
ଆରେ ସାଙ୍ଗ, ଆସେ ଆସେ, ଉପରେ ଆଜି ମିଶିକି ନାଚିବା।
ଇଏ ହଉଛି ନେଉଳ, ବୁଝିଲା? ଆଚ୍ଛା, ଆଉ ଗୋଟେ ଆମର ଝିଅ ପିଲା ଭଏସ ମୁଁ କରେ, ସେଟା ଆଗରୁ କରୁଥିଲି, ଏବେ ଆଉ କରୁନି। ତଥାପି ଟିକେ କହିବେ ଯଦି ଦୀପଦ କହିଦେବି।
ଜିଓ ସିମ୍ ଯେତେବେଳେ ନଥିଲା, ସେତେବେଳେ ସେ ଝିଅ ଛୁଆ ଭଏସ କରିକି ସମସ୍ତଙ୍କ ପାଖକୁ କଲ୍ କରିକି ପଇସା ରିଚାର୍ଜ କରିଥାଏ।
ହଁ, ଏ ଭାଇ, ଏଇଟା କ'ଣ ଫାଳା ଫାଳା ଏମିତି ହଉଛି?
ଆଉ ମୁଣ୍ଡ ମାଡ଼ ଠିକ ବୋଧେ।
ହଁ, ଏଇଟା ପ୍ରୋବ୍ଲେମ୍ ଅଛି ଭାଇ। ଟିକେ ଦେଖ, ଟିକେ ଯନ୍ତ୍ରପାତି କ'ଣ ତାର ଅଛି, କୋଉଠି ଟେଲିଫୋନ ଟିକେ ଦିଆହବ।
ନା, ସେଇଠି ତାକୁ ଚେକିଂ କରାଚାଲିଛି।
ହଁ, ହଉ। ଆଚ୍ଛା, ଝିଅ ପିଲା ଭଏସ ଶୁଣିବା। ଝିଅ ପିଲା ଭଏସ କରିକି ମୋ ସାଙ୍ଗମାନେ ବହୁତ ହଇରାଣ କରୁଛି। ଆଚ୍ଛା, ମୁଁ ସବୁ ଜାଗାରେ କୁହେ, ଫୋନ୍ ଲଗେଇବି।
ହେଲେ ଧନ, ତମେ ଭଲ ଅଛି ନା? ପ୍ଲିଜ ମୋ ପାଇଁ ଟିକେ ରିଚାର୍ଜ କରିଦିଅ। ହଉ ମୋ ସୁନା ଧନଟା।
ସିଏ ରିଚାର୍ଜ କରିବ, ମୁଁ ଆଉ ଜଣେ ସାଙ୍ଗେ ଗପିବି। ଏମିତି 8-9 ଦିନ ପରେ ସେ ଜାଣିପାରିଲାନି ତା ପୁଅ କି ଝିଅ। ସେମିତି କରୁ କରୁ ଯେତେବେଳେ ଭଏସ ସ୍ଲିପ୍ କରିଛେ, "ଆରେ, କାହିଁକି ଏଠି ଫୋନ୍ କରୁଛୁ ବାରମ୍ବାର? କିଏ ତୁ?" ସେ ଫୋନ୍ ଧଡ଼ ଦିନ କାଟିଦେବ। ତାପରେ ମୁଁ ପୁଣି ଫୋନ୍ ଲଗେଇବି।
ତମକୁ କେତେ ମନା କରିଛି କହିଲ, ଭାଇ ଘର ଥିଲାବେଳେ ତମେ ଫୋନ୍ କରିବନି। ତମେ କଣ ମୋ କଥା ବୁଝୁଛ? ସାଙ୍ଗେ ସାଙ୍ଗେ ଫୋନ୍ କରି ପକଉଛ। ଦେଖ, ସେମିତି ହେଲେ ମୁଁ ତମ ସାଙ୍ଗେ ଜମା ବି କଥା ହେବିନି।
ସିଏ ଗଲା ଆଉ ସେ ଜାଣିପାରିଲା। ଯେତେବେଳେ ଜାଣିଲା, ଆରେ ଇଏ ପୁଅ ନୁହଁ, ଯେ ଝିଅ ନୁହଁ, ପୁଅ ସ୍ମୃତି। କହିଲା, ଯେତିକି ପଇସା ରିଚାର୍ଜ କରିଛି ପଇସା ଫେରେ, ତାପରେ କଥା ହେବା। ବୁଝିପାରିଲା କି? ତ ଏମିତି ସବୁ କିଏ ଭାଙ୍ଗିଥିଲେ? ସାଙ୍ଗେ ସାଙ୍ଗେ ନେଉଳ କହୁଛି, ଏ ସରି, ନଟିଆ କହୁଛି, ଶୁଭୁନି? ହଁ, ହାଇ, ଏଠି ବିଛୁଆ ଦିଟା ବସିକି କୁରକୁରି ଖାଉଛି, କହୁଛି ଶୁଭୁନି ଆଗରେ। ସାର୍ ପଚାରିଲେ, ନଟିଆ, ଆରେ କହିଲୁ, ଶିବଧନୁ କିଏ ଭାଙ୍ଗିଥିଲେ?
ସାର୍, ଶିବଧନୁ ତ ଦେଖିଲା ଲାଗୁଛି ଗୋଟେ ଗୋଟେ। ଶିବଧନୁ କିଏ ଭାଙ୍ଗିଥିଲେ? କିଏ? ହଁ ସାର୍, ଏ ଗେଣ୍ଡୁ ଭାଙ୍ଗିଛି।
ତାହେଲେ ମିଠା ଦେଖାନ୍ତୁ, ଇଏ ଥାଉ ହେଲେ ପଲତେ ଖାଉତି, ମୋ ମୁଣ୍ଡରେ ଅଠା ବୋଲନ୍ତି। ମୁଁ ନିଜ ଆଖିଲେ ଦେଖିଛି, ବିଦ୍ୟାଳୟରେ ପକଉଛି ଶିବଧନୁ ଏଇ ଲକିଆ ଆଙ୍ଗିଛି।
ସାରଙ୍କ ହୋସ ଉଡ଼ିଗଲା ଫ୍ଲାଟ୍। ଆରେ ମୂର୍ଖ, ଆରେ ନେଉଳ, ତୁ କହିଲୁ ଶିବଧନୁ କିଏ ଭାଙ୍ଗିଥିଲେ?
ଆଉ ସାର୍
ହଁ?
ସାର୍, ଯଦି ମୁଁ ଜାଣିଥାନ୍ତି ଶିବଧନୁ କିଏ ଭାଙ୍ଗିଛନ୍ତି, ତାହେଲେ ତ ମୁଁ ଆଇଏଏସ୍ ହେଇଥାନ୍ତି, ଏଠି ନେଉଳ କାହିଁ ହେଇଥାନ୍ତି?
ଗଲା ଆଉ। ଇଏ ଟୋଟାଲ କାଟିଦେଲା। ହଉ ତ ତୁ ଏଡ଼େ ମୂର୍ଖ ଆରେ।
ଆଉ କିଏ ଭାଙ୍ଗିଛନ୍ତି କହୁନାହାନ୍ତି?
ସାର୍ କହିଲେ, ଆରେ ମୂର୍ଖ, ଶିବଧନୁ ପ୍ରଭୁ ରାମଚନ୍ଦ୍ର ଭାଙ୍ଗିଥିଲେ, ସୀତାଙ୍କୁ ବିବାହ କରିଥିଲେ। ହଁ, ଇଏ ସିଏ ବୁଝିପାରିଲାନି ବୋଧେ।
ସାର୍, ଆଉ କଣ ଆପଣ ଭାଙ୍ଗିଥିଲେ? ଆଉ ସେଇଆ ହେଇଛି ବୋଧେ। ଶିବ ସେଠି ବାହାରେ ସେତିକି ବସିକି କାନ୍ଦୁଛି ମଙ୍ଗଳପୁର ଥାନା ଛକରେ।
ଆରେ ନାଇଁ ରେ, ପ୍ରଭୁ ରାମଚନ୍ଦ୍ର ଭାଙ୍ଗିଥିଲେ।